ନମସ୍କାର, ଓଡ଼ିଆ ମମି ରେସିପି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୁରୁବାର ମାଣବସା ଉପଲକ୍ଷେ ପ୍ରେସରକୁକରରେ ଚାଉଳ ଖିରୀ, ଯାହାକି ପ୍ରେସରକୁକରରେ ବହୁତ କମ୍ ସମୟରେ ହେଇପାରିବ। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ନିଶ୍ଚିନ୍ତ ପ୍ରେସ୍ କରିବେ। ତେବେ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଖିରୀ ବନେଇବା ପାଇଁ ମୁଁ ଏଠି ଚାଉଳ ନେଇଛି ହାଫ୍ କପ୍। ଆପଣ ଏଇ ଛୋଟ ସାଇଜ୍ର ଖିରୀ ଚାଉଳ ନେବେ। ମୁଁ ଏଠି ହାଫ୍ କପ୍ ନେଇଛି। ଏବେ ଆମେ ଆକୁ ଟିକେ ଛୋଟ ଛୋଟ କରି ତାକୁ ଆମେ ଗ୍ରାଇଣ୍ଡରରେ ତାକୁ ଗୁଣ୍ଡ କରିଦେବା। ଗୁଣ୍ଡ କରିଦେଲେ ଏହା ଶୀଘ୍ର ଫିଟିଯାଏ ଏବଂ ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ଆକୁ ଏବେ ଗ୍ରାଇଣ୍ଡରରେ ଟିକେ ତାକୁ ଛୋଟ ଛୋଟ କରି ଗୁଣ୍ଡ କରି ଆଣିବି। ଆକୁ ବେଶୀ ପ୍ଲେନ୍ କରିବେନି। ଏବେ ଦେଖନ୍ତୁ, ମୁଁ ଆକୁ ଏଇଭଳି ଭାବରେ ଗୁଣ୍ଡ କରିଦେଇଛି। ଆକୁ ମୁଁ ବେଶୀ ଭାଙ୍ଗିନି। ଏବେ ଆକୁ ଆମେ ଭଲ ଭାବରେ ଧୋଇ ସଫା କରିନେବା। ଆକୁ 3ରୁ 4 ଥର ଭଲ ଭାବେ ପାଣିରେ ଧୋଇ ନେବା ଆମେ। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଧୋଇ ସଫା କରିଦେଇଛି। ଏବେ ଆମେ ଆକୁ କଭର୍ କରି 15 ମିନିଟ୍ ଯାଏଁ ଛାଡ଼ିଦେବା। ଏବେ ଚାଉଳକୁ ଆମେ ଗୋଟେ ଛଣା ସାହାଯ୍ୟରେ ଭଲ ଭାବରେ ଛାଣିଦେବା। ଦେଖନ୍ତୁ, ମୁଁ ଛାଣି ନେଇଛି। ଏବେ ଆମେ ପ୍ରେସରକୁକର ବସେଇବା ଗ୍ୟାସ୍ରେ। ପ୍ରେସରକୁକର ଆମର ତାତିଗଲାଣି। ଏବେ ଆମେ ଏଥିରେ ଦେବା ଘିଅ, ଦେଶୀ ଗୁଆ ଘିଅ ମୁଁ ଏଥିରେ ଦେଇଛି। ଗୋଟେ ତେଜପତ୍ର ଦେବା। ଏବେ ଆମେ ଏଥିରେ ଚିନି ଦେବା, 3ରୁ 4 ଚାମଚ ଚିନି ଦେବା। ଭଲ କଲର୍ ଆସିବା ପାଇଁ ଆମର କ୍ଷୀରିରେ ଚିନିକୁ ଆମେ କଲର୍ ଆସିବା ପାଇଁ ଏଥିରେ ଦେବା। ଚିନି ଆପେ ଆପେ ଏଥିରେ ମେଲ୍ଟ ହେଇଯିବ। ଦେଖିବେ କେତେ ସୁନ୍ଦର ତାର କଲର୍ ଆସିବ। ଏଇଭଳି ଭାବରେ ଚିନିକୁ ଆମେ ଏଇଭଳି ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ଚିନି ଆପେ ଆପେ ମେଲ୍ଟ ହେଇଗଲାଣି ଏବଂ ତାର କଲର୍ ପୁରା କେତେ ସୁନ୍ଦର ଆସିଗଲାଣି। ଆମେ ଏବେ ଏଥିରେ ଚାଉଳକୁ ପକାଇ ଭାଜି ନେବା 5 ମିନିଟ୍ ପାଇଁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏବେ ଚାଉଳକୁ ଆମେ ଏଥିରେ 5 ମିନିଟ୍ ଭାଜି ନେବା। ଚାଉଳକୁ ଭାଜି ନେଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇଭଳି ଭାବରେ ଆମେ ଚାଉଳକୁ ଭାଜି ନେବା। ଚାଉଳକୁ ଭାଜି ନେଲା ପରେ ଆମେ ଏଥିରେ ପାଣି ଦେବା। ମୁଁ ଯେତିକି ଚାଉଳ ନେଇଥିଲି ତାର ଡବଲ ମୁଁ ପାଣି ଏଥିରେ ଦେଉଛି। ଆପଣ ଯେତିକି ଚାଉଳ ଦେଇଥିବେ ତାର ଡବଲ ପାଣି ଦେବେ ଏଥିରେ। ଏବେ ପାଣି ଦେଲା ପରେ ଆମେ ଏଥିରେ ଲୁଣ ଦେବା। ଏବେ ପ୍ରଥମେ ପାଣି ଦେଲା ପରେ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ଏଥିରେ ହାଫ୍ ଚାମଚ ଲୁଣ ଦେବା। ଏବେ ଆମେ ୟାକୁ କଭର୍ କରିକି 3ରୁ 4ଟା ସିଟି ହେବା ପାଇଁ ଛାଡ଼ିଦେବା। ଏବେ ଆମେ କିଛି ଡ୍ରାଏ ଫ୍ରୁଟ୍ ଭାଜି ନେବା। ମୁଁ ଏଠି ନେଇଛି କିସମିସ୍, କାଜୁ ଏବଂ କିଛି ଅଲମଣ୍ଡ। ଆକୁ ଏବେ ଆମେ ଗୁଆ ଘିଅ ମୁଁ ଏଠି ଦେଇଛି, ଦେଶୀ ଘିଅ, ଆକୁ ଭାଜି ନେବା। ଆମେ ଏଇଭଳି ଭାବରେ ହାଲକା ଭାଜି ନେବା। ଆପଣ ଆକୁ ଭାଜିଲା ବେଳେ ଲୋ ଫ୍ଲେମ୍ରେ ଭାଜିବେ। ଆମର ସବୁ ଡ୍ରାଏ ଫ୍ରୁଟ୍ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଆକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଏଥିରେ ଦେବା 3ରୁ 4ଟି ଗୁଜୁରାତି। ଏବେ ମୁଁ ଏଥିରେ କ୍ଷୀର ଦେଉଛି। ମୁଁ ଏଠି 1.5 ଲିଟର କ୍ଷୀର ନେଇଛି। ଆପଣ କ୍ୱାଣ୍ଟିଟି ଅନୁସାରେ କ୍ଷୀର ନେବେ। ଏବେ କ୍ଷୀରକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର 4ରୁ 5ଟି ସିଟି ପରେ ଆମର ଚାଉଳ ଭଲ ଭାବରେ ଫିଟି ଯାଇଛି। ଏବେ ଆମେ ୟାକୁ ଭଲ ଭାବରେ ଏଇଭଳି ଭାବରେ ତାକୁ ଚକଟି ନେବା। ମୁଁ ଏଠି ଗୋଟେ ଆଳୁ ଚକଟା ମେସିନ୍ ସାହାଯ୍ୟରେ ୟାକୁ ଏଇଭଳି ଭାବରେ ଚକଟି ନେଉଛି। ଏବେ ଦେଖନ୍ତୁ, ଚାଉଳକୁ ଭଲ ଭାବରେ ଏଇଭଳି ଭାବରେ, ଏବେ ଦେଖନ୍ତୁ, ଚାଉଳ ଆମର ଭଲ ଭାବରେ ପୁରା ଫିଟି ଯାଇଛି। ଏବେ କ୍ଷୀର ଆମର ଫୁଟିଗଲାଣି, ଗରମ ହେଇଗଲାଣି। ଏବେ ଆମେ ଏଥିରେ ଚାଉଳକୁ ପକାଇବା ଏବଂ ଆକୁ କଣ୍ଟିନ୍ୟୁ ଆମକୁ ଏମିତି ଭାବରେ ଏମିତି ଚଲେଇବାକୁ ପଡ଼ିବ, ନହେଲେ ତଳୁ କ୍ଷୀରି ଲାଗିଯିବ। ଆପଣ କଣ୍ଟିନ୍ୟୁ ଏଇଭଳି ଭାବରେ ଚଲେଇବେ କ୍ଷୀରିକୁ। ଦେଖନ୍ତୁ, କେତେ ସୁନ୍ଦର ଆମର କ୍ଷୀରିର କଲର୍ ଆସିଛି, କେତେ ସୁନ୍ଦର ଦେଖାଯାଉଛି। କଣ୍ଟିନ୍ୟୁ ଏଇଭଳି ଭାବରେ ଆପଣ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ଏଇଭଳି ଭାବରେ ଚଲେଇବେ। 10ରୁ 15 ମିନିଟ୍ ଚଲେଇବା ପରେ ଆମେ ଏଥିରେ ଏବେ ଚିନି ଦେବା। ମୁଁ ଏଠି ଚିନି ଦେଇଛି, 5ରୁ 6 ଚାମଚ ଚିନି ଦେଇଛି। ଚିନିକୁ ଦେଇ ଭଲ ଭାବରେ ପୁଣି ଥରେ ଚଲେଇବେ। ଆକୁ ଏଇଭଳି ଭାବରେ କଣ୍ଟିନ୍ୟୁ ଆପଣଙ୍କୁ ଚଲେଇବାକୁ ପଡ଼ିବ। ଏବେ ଲାଷ୍ଟରେ ଆମେ ଏଥିରେ ଦେବା କଣ୍ଡେନ୍ସ ମିଲ୍କ। କଣ୍ଡେନ୍ସ ମିଲ୍କ ଦେଲା ପରେ ଆକୁ ଭଲ ଭାବରେ ଏଭଳି ଭାବରେ ମିକ୍ସ କରିନେବା।
ଏବେ ଯେଉଁ ଡ୍ରାଏ ଫ୍ରୁଟ୍ ଆମେ ଭାଜିକି ରଖିଥିଲେ, ଏବେ ଆମେ ଏଥିରେ ପକାଇବା ଏବଂ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ଆମର ପ୍ରେସରକୁକରରେ ଚାଉଳ ଖିରୀ ପ୍ରସ୍ତୁତ ହୋଇଯାଇଛି। ମୁଁ ଆଉ କିଛି ସଜେଇବା ପାଇଁ ଏଠି ଡ୍ରାଏ ଫ୍ରୁଟ୍ ରଖିଥିଲି, ଏବେ ଉପରେ ଦେଉଛି। ଆପଣ ଏଇଭଳି ଭାବରେ ଘରେ ନିଶ୍ଚିନ୍ତ ଭାବରେ ଖିରୀ ବନାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଏହାର ଟେଷ୍ଟ ଲାଗୁଛି। ଆପଣ ମୋ ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଯଦି ପସନ୍ଦ ଲାଗେ ତେବେ ପ୍ଲିଜ୍ ମୋତେ ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ ଦେବେ।